Hello guys, good morning. ଆଉ ଆମେ ଆଜି ବାହାରି ଯାଇଛୁ କେତେ କୋଉଠି ଭୁବନେଶ୍ୱର। ଆଉ ଆମେ ଚାଲି ଚାଲି ଯାଉଛୁ ଷ୍ଟେସନକୁ। ଏବେ ଆମେ ତରୁମାର ତ ବାହାରିକି ପଳେଇ ଆସିଛୁନି ନା, 2 କିଲୋମିଟର ଚାଲିତେ ପଡ଼ିବ ପୁରା ଲାଗିଲାଣି। ଆମର ରାଜା ଭାଇ ପୁରା ବ୍ୟସ୍ତ ଅଛନ୍ତି ଏଥିରେ। ପୁରା।
Hi, I am builder.
Builder କୋଗା ଇଟା ଏ। ଚାଲନ୍ତୁ ଯିବା ଚାଲି ଚାଲି, ଆଉ ଆଗକୁ ଦେଖୁଥାନ୍ତୁ ସେତେ ପର୍ଯ୍ୟନ୍ତ।
Whenever your heart is broken, don't ever forget you're golden. I will find a light in your soul, I'll be there. Never leaving you in the darkness, even when you're out of focus. I will be the light in your life, you'll see clear. I'll be your inspiration, 'cause I know that you'll do just what you're
ଆମେ ପଳେଇ ଆସିଲୁଣି, 1 କିଲୋମିଟର ପଳେଇ ଆସିଲୁଣି, ଆଉ 1 କିଲୋମିଟର ଅଛି। ଏଟା ଗେଟ୍ରେ ଏଣ୍ଟ୍ରି ହେଇଗଲା ଆମର ରେଲୱେ ଷ୍ଟେସନର ପ୍ରଥମ ଗେଟ୍। ଚାଲନ୍ତୁ ଯିବା ଏବେ ଆହୁରି। ଗାଇଜ୍, ଦେଖନ୍ତୁ କେତେ କେତେ ମାଲ ଦଉଛି ଆମର ଏଇ ଟ୍ରେନ୍ ବାଲା ଗାଡ଼ିରେ, କେତେ ଜୋର। ଦେଖନ୍ତୁ, ପୁରା ଥକିଗଲାଣି ପିଲା। ଟ୍ରେନ୍ ଷ୍ଟେସନ ତ ପହଞ୍ଚିଗଲୁଣି। ଭାଇ ସୋ ମାଇ ଗଡ୍, କେତେ ବଡ଼ ଷ୍ଟେସନଟାରେ! କେଉଁଝର ଷ୍ଟେସନ ଫାର୍ଷ୍ଟ ଟାଇମ୍ ଦେଖୁଛେ ସାର୍, ଜୀବନରେ ଥରେ ବି ଦେଖିନଥିଲି। ସାଇଡ଼୍ରେ କ'ଣ ଅଛି ରେ?
ମାରିଲି।
ହ୍ୟାଲୋ ଭାଇ, ଦେଖନ୍ତୁ ଆମେ ପଳେଇ ଆସିଛୁ କେଉଁଝର ଷ୍ଟେସନକୁ। ମୁଁ ପ୍ରଥମ ଥର ପାଇଁ ଭିଜିଟ୍ କରିନେଉଛି ଆମର ଏଇ କେଉଁଝର ଷ୍ଟେସନକୁ। ମୁଁ ଥରେ ବି ଜୀବନରେ ଛୁଆରୁ ବଡ଼ ହେଇଗଲିଣି ପଛେ ମୁଁ ଷ୍ଟେସନ ଦେଖିନଥିଲି କେଉଁଝର ରହିକି। ପୁଣି ଆଜି ମୁଁ ପ୍ରଥମ ଥର ପାଇଁ ପଳେଇ ଆସିଛି ଷ୍ଟେସନ। ଦେଖନ୍ତୁ କେମିତି ହେଇଛି, ଏଠି ପାଣି ପିଇବା ସୁବିଧା। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଏଠି କେଉଁଝରଗଡ଼ ଷ୍ଟେସନ, କେଉଁଝରଗଡ଼। ଦେଖନ୍ତୁ ଭାଇ, ସାମ୍ନା ଆଡ଼ୁ କେମିତି ଦେଖାଯିବ। ଆମେ ସାଇଡ଼୍ ଆଡ଼ୁ ଢୁକିନୁ, ପାଚେରୀ ଆଡ଼େ। ପୁରା ପ୍ରଥମ ଥର ପାଇଁ ଦେଖୁଛି କେଉଁଝର ଷ୍ଟେସନକୁ, ପୁରା ମସ୍ତ ହେଇଛି। ଫାଷ୍ଟ ପ୍ଲାଟଫର୍ମକୁ ପଳେଇ ଆସିଛୁ ଏବେ। ଆଉ ତେରି ଝଲକ, ଏ ହେଉଛି ଫାଷ୍ଟ ପ୍ଲାଟଫର୍ମଟା। ହେ କାଟବା ପରା, ଚାଲ ଟିକେଟ୍ କାଟ ଚାଲ। ଏମିତି ଲାଗୁଛି ଉପରୁ ଷ୍ଟେସନଟି। ହେଁ, କୋଉଠି?
କୋଇଲା ନିଅନ୍ତି ଆଉ।
କିଏ ଏଠି ପିଲା ନେଇଯା କେମିତି ହଉ?
ହଁ, ଏ ସାଇଡ଼ରେ ଇଏ ଥାଏ ନା, କେଞ୍ଚି କେଞ୍ଚି ବାଡ଼ିରେ।
ପଡ଼ି ପଡ଼ି ପଡ଼ିବାରୁ ମଝି।
ପଡ଼ିବ ନାହିଁ, ଆଉ ଗୋଟେ ଆତ୍ମହତ୍ୟା କରିତେ ଆସନ୍ତି। ସେଇଟା ପାଇଁ ବ୍ଲକ୍ କରାହେଇଛି। ଆଉ ଡେଞ୍ଜର କ'ଣ, 30,000 ଭୋଲ୍ଟ କରେଣ୍ଟ ବାହାରେ।
ଟିକେ ଛୁଇଁଲେ ଟାଟକୁ ମରିଯିବ। ଦେଖନ୍ତୁ ସେପଟେ କେତେ ଦୂରିଆ ସେଇ ପୁଲଟା ଅଛି ସେଇଟା। ସେଇ ଆମେ କ୍ରସ୍ କରିକି ବସ୍ରେ ସେଇଠି ଓହ୍ଲିକି ଆମେ ଆସିଥିଲୁ ଏପଟକୁ ଚାଲି ଚାଲି 2 କିଲୋମିଟର। ଆଉ ଏଟା ନୂଆ ବନାଉଥିଲା କେନା ରଖିଥିଲା ଅଧାରେ, ପଇସା ପତ୍ର ହେଲାନି ବେଳକୁ ଆଉ ବନାଉଥିଲା। ହଁ, 5T school ଏତେ ଦୂରିଆ ଦେଖାଯାଉଛି।
ଘରଟା କୋଉ ପାଖରେ? ଏଇ ଯୋଉ ଟାୱାରଟା ଦେଖାଯାଉଛି, ଏଇ ଟାୱାର।
କୋଉ ଘର?
ଏଇ ଯୋଉ ଟାୱାରଟା ଦେଖାଯାଉଛି?
ହଁ।
ସେଇ ଏଇଟା ଯୋଉ ଛାତ ଘରଟା ଦେଖାଯାଉଛି ନି, ଏଇଟା।
ହଁ।
କଲର ମାରା ହେଇନି ସେଇ ପାଖରେ।
ସେ ପାଖରେ ଯିବା ନାହିଁ ସୋ? ହଁ, ଯିବା। ଟିକେଟ୍ କାଟି ଦେଇ ପଡ଼ିବ କିସ କର ମାନେ କୁହ। ଏଇନା ଆମ ରାଜା ଭାଇ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଆମେ ଏଠି ଠିଆ ହେଇକି ଗପ ମାରୁଛୁ। ଏପଟେ କେତେ କୁଆଡ଼େ କେମିତି ଯାଆ ଟେନସନ୍ ପାଇଁ କହୁଛନ୍ତି ଆମର। ଭାଇ ଦେଖନ୍ତୁ, ଆମର ଟ୍ରେନଟା ଆସୁଛି ଆସ୍ତେ ଆସ୍ତେ ପଛଆଡ଼େ।
ଟ୍ରେନ୍ ଆସିଗଲା, ଚୁଇଞ୍ଚୁ ଟ୍ରେନ୍। ଏଇଠି ଆମେ ତାର ଉପରେ ବସିଛୁ। ଲୋକାଲ ଟ୍ରେନ୍ ଆସିଗଲା। ଯିଏ ଯିବାକୁ ଚାହୁଁଛନ୍ତି ଆସନ୍ତୁ ଭାଇ। ଗାଇଜ୍, 2 ଘଣ୍ଟା 3 ଘଣ୍ଟା ହେଲାଣି ବସିଲୁଣି, ଆଉ କ'ଣ କରିବା? ଆଉ ଏତେ ଟାଇମ୍ ହେଲାଣି, ଗୋଟେ ଟ୍ରେନ୍ ତିନି ଚାରିଟା ଟ୍ରେନ୍ ମାଲବୁହା ଗାଡ଼ି ପଳେଇ ସାରିଲାଣି, ହେଲେ ବି ଆମର ଟ୍ରେନ୍ଟା ଆସୁନି। ସାର୍, ବେକାରିଆ ଟାଇମ୍, ଠିକ୍ ନାହିଁ ସାର୍ ଟ୍ରେନ୍। ହେଁ।
ତୁ ଏଇଠି ଯଦି ଖାଲି ପେଟଟା ଟିକେ ଦେଖେଇ।
ହଁ, ଛେଲି ତା ପେଟଟା। ଆମର ଏଇନା ପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଆମର ପିଲାମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ଟ୍ରେନ୍ଟା ଏଇନା ଆଉ ଆଉ 3-4 ମିନିଟ୍ ଭିତରେ ପହଞ୍ଚିବ, ଆନାଉନ୍ସ କରିଦେଲାଣି।
4 ମିନିଟ୍।
କିସ କରିବା?
ଚାର୍ଜ ନାହିଁ।
ଏ ଚାର୍ଜ ନାହିଁ ତୋର?
ପଳେଇ ଆଜି ରାତିଟା।
ତୋର ଦେଖେଇଦବା, ଏଇଟା ହଉଛି।
ହଁ।
ଦେଖ।
ସେଇ ଝିଅଟାକୁ
ବଢ଼ିଆ ହେଲା ଟ୍ରେନ୍। ଟ୍ରେନ୍ ପଳେଇ ଆସିଛି ଭାଇ ସହ। ଏଇ ଆମର ରୋଲ ନମ୍ବରଟା ହଉଛ। ଜାଗା ନାହିଁ ଟ୍ରେନରେ। ଏବେ ଆମର ଟ୍ରେନ୍ ପଳେଇ ଆସିଛି, ଦେଖନ୍ତୁ ଟ୍ରେନ୍ଟା ପଳେଇ ଆସିଲାଣି। ଆଉ ଚାଲନ୍ତୁ ଯିବା। ଏବେ ଆମେ ଟ୍ରେନରେ ବସି ପଡ଼ିଛୁ। ଆମର ଷ୍ଟେସନ ପାଇଁ ପୁରା ଇଏ ଅଛନ୍ତି। ଗୋଟେ ଗଲା ଗଲା ହିଁ ନାହିଁ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of focus. I will be the light in your life, you'll see clear.
ଆମର ବହୁତ ଲୋକ ଅଛନ୍ତି ଇଆଡ଼େ, ଦେଖେଇଦିଅ ଆଉ ଟେନସନ୍ ଭାଇ। ହଁ, ହ୍ୟାଲୋ। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 6ଟା ଆଉ।
ପାଖାପାଖି 200 କିଲୋମିଟର ପଳେଇ।
ପାଖାପାଖି 200 କିଲୋମିଟର ପଳେଇ ଆସିଛନ୍ତି, ଆଉ କ'ଣ କରିବା?
ଭୋକ ଲାଗୁଛି ବହୁତ।
ଭୋକ ଲାଗୁଛି, ପାଣି ପିଇ ପିଇ ଦିନ ଯାଉଛି, ଦିନ ଯାଉଛି।
ଟ୍ରେନଟା କେମିତି ଭିଡ଼ ଅଛି।
ଅନ୍ଧାର ହେଇଗଲାଣି। टेंशन भाई, टेंशन भाई, भूख लगता है टेंशन भाई को। ଆପଣମାନଙ୍କୁ ଭୋକରେ କେମିତି କେମିତି ଲାଗୁଛି କୁହନ୍ତୁ।
ପେଟ ଜଳୁଛି, ଆଉ କଣଟା କହିବି?
ଆର ପିଲାଟା ମୋର ଶୁଖି ଶୁଖା ଗଲାଣି।
ପ୍ୟାଣ୍ଟ ଭିତରେ।
ପୁରା ଲୋକଟା ଛେଲି ହେଇଛନି। ଆଉ ଏବେ ଭରିଛନ୍ତି ବହୁତ, 5 ଘଣ୍ଟା ଅତିକ୍ରମ କଲା ପରେ ଗୋଟେ ଜିନିଷ ଭରୁଛନ୍ତି ଖାଇବା ପାଇଁ, ଚୁଡ଼ା ଦଳା।
Temptation, 'cause I know that you'll make it on your own.
Cuttack ପହଞ୍ଚି ଯିବେ। ହଁ, ଦେଖନ୍ତୁ ଏବେ କଟକ ପହଞ୍ଚିଗଲା। ଆଉ ଆମର ରାଜା ଭାଇ ଭୋକରେ ପୁରା ଖାଉଛନ୍ତି। ଯାତ୍ରୀଗଣ ପୁଣି ଧ୍ୟାନ ଦିଅନ୍ତୁ, ଆପଣଙ୍କର ପ୍ଲାଟଫର୍ମ ଆସିଯାଇଛି। ଚାଇ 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 ଆସିଗଲା ପ୍ଲାଟଫର୍ମ ଗୋଟେ କଟକ। ହ୍ୟାଲୋ ଗାଇଜ୍, ଆମେ ପଳେଇ ଆସିଛୁ ଭୁବନେଶ୍ୱର। ପ୍ରଥମ ଥର ପାଇଁ ଭିଜିଟ୍ କରୁଛୁ ଭୁବନେଶ୍ୱରରେ। ଷ୍ଟେସନ ପହଞ୍ଚିଗଲୁଣି ଆଉ ଉପରକୁ ଏବେ ଉଠୁଛୁ। ବହୁତ ଭିଡ଼, ଦେଖନ୍ତୁ, ଯାତ୍ରା ଭଳିଆ ଲୋକ, ଯାତ୍ରା ଭଳିଆ ଲୋକ। ଟ୍ରେନ୍ ଗଲା। କୁଆଡ଼େ ଯିବ? ପିଲାମାନେ ସବୁ ପୁରା ଚାଲି ଚାଲି ଯାଉଛନ୍ତି ପୁରା। କ'ଣ କରିବା ଆଉ, ରାଜା ଭାଇ ପୁରା ଥକି ଯାଇଛନ୍ତି, ପୁରା ଭୋକରେ ପୁରା ଆଉଟୁ ପାଉଟୁ ଅଛନ୍ତି। ଆଉ କ'ଣ କରିବା? ବହୁତ ଭିଡ଼। ଏଠି ରାସ୍ତା ନାହିଁ ନି। ଲିଫ୍ଟ ଅଛି ବନ୍ଦ। ଦେଖନ୍ତୁ ପଛଆଡ଼େ କେମିତି ଅଛି। ଆଉ ବହୁତ ଲୋକ ଅଛନ୍ତି, ଆମେ ବି ତଳେ ଶୋଇପଡ଼ିବୁ। ଆଉ କିଏ 400 ଟଙ୍କା ଦେଇକି 400। କୁଆଡ଼େ ଯାଉନ?
ହ୍ୟାଲୋ।
ବଢ଼ିଆ। ଗାଇଜ୍, ଆମେ ଏବେ ଖାଇବାକୁ ପଳେଇ ଆସିଛୁ। ବହୁତ ଜୋର ଭୋକ ଲାଗିଲାଣି। ସକାଳୁ 9ଟା ବେଳକୁ ଖାଇଥିଲୁ ଯାହା, ଆଉ କିଛି ଖାଇନି। ତମ ଭାଇ ମୁଁ ବି ସେଙ୍ଗଡ଼ ହେଇଯାଇଛି ପୁରା ପୁରା, କ'ଣ ହସ ବି ଆଉ ବାହାରୁନାହିଁ। ରାଜା ଭାଇକି କ'ଣ କହିବି, ସେ ଏତେ ଭୋକରେ ଅଛନ୍ତି ଯେ ପାଇନା ପ୍ଲେଟ୍ ଚାଟିଦେବେ। ଆଉ ଚାଲନ୍ତୁ, ଖାଇସାରି କଥାବାର୍ତ୍ତା କରିବା। ଆଉ କିଛି ଖାଇସାରେ, ବହୁତ ଜୋର ଭୋକ ଲାଗିଲାଣି। ତ ଆମର ଖାଇବା ପଳେଇ ଆସିଛି। ଆମର ଟେନସନ୍ ଭାଇ ଖାଉଛନ୍ତି ଆଉ ସାଧା ଜିନିଷ ତ ପଳେଇ ଆସିଲାଣି। ରାଜା ଭାଇଙ୍କର ଏବେ ଖାଇବା ରେଡ଼ି, ପୁରା ପରଫେକ୍ଟ। ଚାଲନ୍ତୁ ଖାଇସାରନ୍ତୁ ଅଣ୍ଡା ତରକାରୀ। ଆଉ ଚାଲନ୍ତୁ ଖୋର୍ଦ୍ଧା।
ଖୋର୍ଦ୍ଧା ଠିଆ କିଛି ଅନେକ ଠିଆ।
ହ୍ୟାଲୋ ଗାଇଜ୍, ଆଉ ଏବେ ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆମର ଭାଇଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଯାଇଛୁ। ଆଉ ରହିଲା, ଚାଲନ୍ତୁ ଆଉ ଥରେ ପୁଣି ନେକ୍ସଟ ପାର୍ଟରେ ଆସିବ, ପାର୍ଟ 2ରେ ଆସିବ। ଆଉ ସେତେ ପର୍ଯ୍ୟନ୍ତ ଯୋଡ଼ି ଥାନ୍ତୁ। Bye bye.